ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବାସ୍ତବରେ ଆମମାନେ ସୌଭାଗ୍ୟଶାଳୀ ଲୋକ ଅଟୁ ଯେ ପରମେଶ୍ୱର ଆମ ପାଇଁ ଗୋଟେ ଉତ୍ତମ ସ୍ଥାନ ନିରୂପଣ କରିଛନ୍ତି। ଆଜି ଏ ସ୍ଥାନରେ ଏ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଯେଉଁ ସ୍ଥାନ ରହିଛି, ସେ ସ୍ଥାନରେ ରହିକି ଗୋଟେ ଛୋଟ ସମ୍ବାଦ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ। ଆମେ ଗୋଟେ ଅସ୍ଥିର ଦୁନିଆରେ ବାସ କରୁଛୁ। ଚତୁଃପାର୍ଶ୍ୱର ଅସ୍ଥିରତା, ଚତୁଃପାର୍ଶ୍ୱରେ ସମସ୍ୟା, ଯୁଦ୍ଧର ଭୟ, ନାନା ପ୍ରକାର ଅନାଟନ, ଅସ୍ଥିରତା, ତାରି ମଧ୍ୟରେ ବାସ କରୁଛୁ। ଆମେ ଗୋଟେ ଅଶାନ୍ତ ଜଗତରେ ବାସ କରୁଛୁ। କିନ୍ତୁ ଆଜିର ଛୋଟ ସମ୍ବାଦ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ବାଇବେଲ କୁହେ ଯିଶାଇୟ 26 ପର୍ବ 3 ପଦରେ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ। ଆପଣଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ସମସ୍ୟା ଅଛି ମୁଁ ଜାଣେ ନା, ଆପଣ କି ପ୍ରକାର ପରିସ୍ଥିତି ବାନ୍ଧି ଗତି କରୁଛନ୍ତି ତାହା ବି ମୁଁ ଜାଣେ ନା, କିନ୍ତୁ ଗୋଟିଏ ବିଷୟ ଜାଣିଛି, ଏ ଅସ୍ଥିର ଦୁନିଆରେ ଆପଣ ପ୍ରଭୁରେ ସ୍ଥିର ଥାଆନ୍ତୁ। ଯଦି ଆପଣ ପ୍ରଭୁଙ୍କ ଠାରେ ସ୍ଥିର ରହିବେ, ଆପଣ ସମ୍ପୂର୍ଣ୍ଣ ଶାନ୍ତିରେ ରହିବେ। ଆପଣ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଶାନ୍ତି ରହିବା ପାଇଁ? ଆପଣଙ୍କ ଜୀବନରେ ଶାନ୍ତି ରହୁ ବୋଲି ଚାହୁଁଛନ୍ତି କି? କାରଣ ଚାରିଆଡ଼େ ଅଶାନ୍ତ, ଚାରିଆଡ଼େ ସମସ୍ୟା, ଚାରିଆଡ଼େ ବିପତ୍ତି, ନାନା ପ୍ରକାର ଅସ୍ଥିରତା ମଧ୍ୟରେ ଆମେ ବସବାସ କରୁଛୁ। ଏ ପ୍ରକାର ଏକ ପରିସ୍ଥିତି ମଧ୍ୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତି ରଖିବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଜାଣେ ନା ଆପଣ କେଉଁ ପରିସ୍ଥିତିରେ ଅଛନ୍ତି, ଆପଣଙ୍କ ଘରେ ସମସ୍ୟା କ'ଣ, ଆପଣ କି ପ୍ରକାର ପରିସ୍ଥିତି ଗତି କରୁଛନ୍ତି। ହୁଏତ ଆର୍ଥିକ ସମସ୍ୟା ଥାଇପାରେ, ସ୍ୱାସ୍ଥ୍ୟର ସମସ୍ୟା ଥାଇପାରେ, ଆପଣ ଋଣରେ ଥାଇପାରନ୍ତି ବା ଯେକୌଣସି ସମସ୍ୟାରେ ଅଛନ୍ତି, ଆଜି ପ୍ରଭୁରେ ପଳାଇ ଆସନ୍ତୁ। ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ଯାହାର ମନ ପ୍ରଭୁଙ୍କ ଠାରେ ସ୍ଥିର ଥାଏ, ତାହାକୁ ସେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ, କାରଣ ସେ ତାହାଙ୍କ ଠାରେ ନିର୍ଭର ରଖେ। ଆପଣ ଅନେକଙ୍କ ଉପରେ ନିର୍ଭର ରଖିଛନ୍ତି, ଆପଣଙ୍କର କଲିଗମାନଙ୍କ ଉପରେ ନିର୍ଭର ରଖିଛନ୍ତି, ଆପଣଙ୍କ ରିଲେଟିଭ୍ ଉପରେ ନିର୍ଭର ରଖିଛନ୍ତି, ଆପଣଙ୍କ ସାହୁକାର ଉପରେ ନିର୍ଭର ରଖିଛନ୍ତି, ଆପଣ ଚତୁଃପାର୍ଶ୍ୱରେ ଅନେକଙ୍କ ଉପରେ ନିର୍ଭର ରଖିଛନ୍ତି, କିନ୍ତୁ ନିରାଶ ହେଇଛନ୍ତି। ଯେତେ ଥର ଆପଣ ଲୋକ ଉପରେ ନିର୍ଭର କରିଛନ୍ତି, ସେତେ ଥର ଆପଣ ନିରାଶ ହେଇଛନ୍ତି। କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ଯଦି ବାସ୍ତବରେ ଆପଣଙ୍କ ଜୀବନରେ ଶାନ୍ତି ଦେଖିବା ପାଇଁ ଚାହାନ୍ତି, ସ୍ଥିରତା ଦେଖିବା ପାଇଁ ଚାହାନ୍ତି, ପ୍ରଭୁଙ୍କଠାରେ ନିର୍ଭର ରଖନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଅନେକଙ୍କୁ ନିର୍ଭର ରଖି ସାରିଛନ୍ତି। ଆଜି ମୁଁ ଖାଲି କହିବା ପାଇଁ ଚାହେଁ, ଥରେ ପ୍ରଭୁଙ୍କଠାରେ ନିର୍ଭର ରଖନ୍ତୁ। ପ୍ରଭୁ ଆପଣଙ୍କ ପରିସ୍ଥିତି ବଦଳାଇ ଦେବେ, କାରଣ ସେ ମହାନ ପରମେଶ୍ୱର, ସେ ସାମର୍ଥ୍ୟ ପରମେଶ୍ୱର, ସେ ଏକମାତ୍ର ପରମେଶ୍ୱର, ତାଙ୍କର ତୁଲ୍ୟ କେହି ନାହିଁ ପ୍ରିୟ ଭାଇ ଭଉଣୀମାନେ। ଆଉ ସେ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ। ଆପଣ ଚାହୁଁଛନ୍ତି କି ଜୀବନରେ ଶାନ୍ତି ଆସୁ, ଆଉ ତାହା ମଧ୍ୟ ସମ୍ପୂର୍ଣ୍ଣ ଶାନ୍ତି? ପ୍ରଭୁଙ୍କଠାରେ ନିର୍ଭର ରଖନ୍ତୁ, ସ୍ଥିର ହୋଇକି ରୁହନ୍ତୁ, ଆଉ ପରମେଶ୍ୱର ଆପଣଙ୍କ ଜୀବନରେ ଆଶୀର୍ବାଦ ଭରିଦେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ମୁଁ ବିଶ୍ୱାସ କରେ ଆପଣ ଉପକୃତ ହୋଇଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସମ୍ବାଦ ଶୁଣିବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ ଦିଅନ୍ତୁ, ସେମାନେ ବି ଜାଣନ୍ତୁ ପ୍ରିୟ ଭାଇ ଭଉଣୀମାନେ। କାରଣ ଲୋକ ଭାବୁଛନ୍ତି ଶାନ୍ତି କେଉଁଠି ମିଳିବ? ଶାନ୍ତି ତ ଦୁନିଆରେ ନାହିଁ। ଶାନ୍ତି ସୁନା ଦୋକାନରେ ମିଳେ ନାହିଁ, ଶାନ୍ତି ବ୍ୟାଙ୍କରେ ମିଳେ ନାହିଁ, ଶାନ୍ତି କେଉଁଠି ମିଳେ ନାହିଁ। ତ ପ୍ରିୟ ଭାଇ ଭଉଣୀମାନେ, ଶାନ୍ତି କେବଳ ପ୍ରଭୁ ଦିଅନ୍ତି, ଆଉ ସେ ମଧ୍ୟ ତାହାକୁ ଦିଅନ୍ତି ଯେ ତାଙ୍କଠାରେ ନିର୍ଭର ରଖେ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଥରେ ପ୍ରଭୁଙ୍କ ଉପରେ ନିର୍ଭର ରଖି ଦେଖନ୍ତୁ। ଯଦି ଆପଣଙ୍କ ପରିବାର, ଆପଣଙ୍କ ବନ୍ଧୁବର୍ଗ ମଧ୍ୟରେ କିଏ ସମସ୍ୟାରେ ଅଛନ୍ତି, ପ୍ଲିଜ୍ ଏଇ ମେସେଜଟା ସେମାନଙ୍କୁ ସେୟାର କରିଦିଅନ୍ତୁ, କହିଦିଅନ୍ତୁ ଏ ଅସ୍ଥିର ଦୁନିଆରେ ପ୍ରଭୁରେ ନିର୍ଭର ରଖନ୍ତୁ, ସ୍ଥିର ହୋଇକି ରୁହନ୍ତୁ, ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ କରନ୍ତୁ, ଆଉ ପ୍ରଭୁ ସେମାନଙ୍କ ଜୀବନରେ ଆଶୀର୍ବାଦ ଭରିଦେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମ୍ବାଦ ଶୁଣିଥିବାରୁ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you. God bless you all.